ଇତିହାସରେ ଯାହାର ରହିଛି ଏକ ସ୍ୱତନ୍ତ୍ର ପରିଚୟ, ଆଜି ସେହି ପ୍ରାଚୀନ କୁଶଭଦ୍ରା ନଦୀ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କରୁଛି ସଂଗ୍ରାମ। ଶୁଖିଲା ନଦୀପଠା, କୁଢ଼ କୁଢ଼ ଅଳିଆ ଆବର୍ଜନା, ବେଆଇନ ବାଲି ଚୋରାଚାଲାଣ ଓ ଜଳସ୍ରୋତର ଅଭାବ ମଧ୍ୟରେ ଧୀରେ ଧୀରେ ନିଜର ଇତିହାସ ଏବଂ ନିଜକୁ ହରାଇବାକୁ ଯାଉଛି ଏହି ଐତିହ୍ୟ ନଦୀ। ଦେଖନ୍ତୁ ଦ ରୁରାଲ ନ୍ୟୁଜ୍ ଓଡ଼ିଆର ଏହି ସ୍ପେଶାଲ ରିପୋର୍ଟ। ବାଲିଅନ୍ତାରୁ ବାହାରି ନିମାପଡ଼ା ଗୋପଦୀ ରାମଚଣ୍ଡୀ ମୁହାଣ ନିକଟରେ ବଙ୍ଗୋପସାଗରରେ ମିଶୁଥିବା କୁଶଭଦ୍ରା ନଦୀ କେବଳ ଏହା ଗୋଟିଏ ନଦୀ ନୁହେଁ, ଏହା ହେଉଛି ହଜାର ହଜାର ଲୋକଙ୍କର ଜୀବନରେଖା। କିନ୍ତୁ ଆଜି ଏହି ନଦୀର ସ୍ଥିତି ଦେଖିଲେ ଲାଗୁଛି ଯେମିତି ଧୀରେ ଧୀରେ ଏହାର ଅସ୍ତିତ୍ୱ ଏହି ନଦୀ ହରାଇବାକୁ ବସିଛି। ଦୀର୍ଘ ବର୍ଷ ଧରି ନଦୀରେ ଜଳସ୍ରୋତ କମିଯାଇଥିବା ବେଳେ ଅନେକ ସ୍ଥାନ ଏବେ ଶୁଖିଲା ମରୁଭୂମିରେ ପରିଣତ ହୋଇଗଲାଣି। ଯେଉଁଠି ପୂର୍ବରୁ ପାଣି ପ୍ରଭାବିତ ହେଉଥିଲା, ସେଠାରେ ଏବେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଏପରିକି ମାଛ, ମାଂସ ଓ ଚମଡ଼ା ଭଳି ବର୍ଜ୍ୟବସ୍ତୁ ମଧ୍ୟ ନଦୀ ଭିତରେ ପକାଯାଉଥିବା ଅଭିଯୋଗ ହେଉଛି। ହେଲେ ଏ ଅଭିଯୋଗ ଶୁଣୁଛି କିଏ? ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ବେଆଇନ ବାଲି ଓ ମାଟି ଚୋରାଚାଲାଣ। ନଦୀ ଗର୍ଭରୁ ଲଗାତାର ବାଲି ଉଠାଯାଉଥିବାରୁ ନଦୀର ଜଳ ଧରି ରଖିବା କ୍ଷମତା ମଧ୍ୟ କମିବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ଭାବେ କୃଷି କାର୍ଯ୍ୟ ଉପରେ ପଡ଼ୁଛି। କୁଶଭଦ୍ରା ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ଚାଷୀ ଏବେ ପାଣି ଅଭାବରୁ ନାକେଦମ ହୋଇପଡ଼ିଛନ୍ତି। କେଉଁଠି ଚାଷୀ ପାଣି କିଣି ଚାଷ କରୁଛି ତ ଆଉ କେଉଁଠି ଚାଷ ଜମି ପଡ଼ିଆ ପଡ଼ିଛି। ଗ୍ରୀଷ୍ମ ବଢ଼ିବା ସହ ପିଇବା ପାଣିର ସମସ୍ୟା ମଧ୍ୟ ଉଗ୍ର ରୂପ ନେଉଛି। କୁଶଭଦ୍ରାର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଦେଖିବାକୁ ମିଳୁନାହିଁ। ଯଦି ଏବେଠାରୁ ନଦୀକୁ ବଞ୍ଚାଇବା ପାଇଁ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ କୁଶଭଦ୍ରା କେବଳ ଇତିହାସରେ ସୀମିତ ହୋଇ ରହିଯିବ ବୋଲି ପରିବେଶବିତ୍ମାନେ ନିଜର ମତ ଦେଉଛନ୍ତି। କେବେ ହଜାର ହଜାର ଲୋକଙ୍କର ଜୀବନ ରେଖା ଥିବା ଏହି କୁଶଭଦ୍ରା ନଦୀ ଆଜି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛି। ନଦୀର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ କେବେ ଠୋସ୍ ପଦକ୍ଷେପ ନିଆଯାଉଛି ଏବଂ କେବେ କୁଶଭଦ୍ରା ଫେରିପାଉଛି ତାର ପୁରୁଣା ଅସ୍ତିତ୍ୱ, ପୁରୁଣା ପରିଚୟ, ତାହାକୁ ନେଇ ଏବେ ସମସ୍ତଙ୍କର ରହିଛି ନଜର। Bureau report, the rural news Odia.
Kushabhadra କାନ୍ଦୁଛି ପରିବାର ଏଇ କୁଶଭଦ୍ରାକୁ ଆସିଥିଲା 5 ମାସ ତଳେ। ଆମେ ମଧ୍ୟ କୁଶଭଦ୍ରାକୁ ନେଇ ବିଭିନ୍ନ କଥା ଉଠେଇଥିଲୁ। କୁଶଭଦ୍ରା କେମିତି ଚିରସ୍ରୋତା ହେବ ସେ କଥା ମଧ୍ୟ କହିଥିଲୁ, ବିଭିନ୍ନ ଲୋକଙ୍କୁ ଭେଟିଥିଲୁ। ପରବର୍ତ୍ତୀ ସମୟରେ ଆମେ ଆସିବାର ଅଭିପ୍ରାୟ ଏଇଆ ଯେ ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ନିଷ୍ପତ୍ତି କୁହାଯାଇଥିଲା ଯେ କୁଶଭଦ୍ରାର ଖନନ ହେବ। ଖନନ ହେବ ଏ କଥା ସରକାରଙ୍କ ହାତରେ ରହିଛି, କିନ୍ତୁ ବର୍ତ୍ତମାନର ଷ୍ଟାଟସ୍ କ'ଣ, ଆମେ ତାକୁ ନେଇକି ତ୍ୱରିତ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ସରକାରଙ୍କ ଉପରେ ମଧ୍ୟ ବିଭିନ୍ନ ଦାବିପତ୍ର ଦେଉଛୁ। ଆଜି ଏ ପରିବାର ଆସିଛି ଏଇଥିପାଇଁ ଯେ ଆମେ ଟିକେ କୁଶଭଦ୍ରାର ସ୍ଥିତି ଦେଖିବା ପାଇଁ। କୁଶଭଦ୍ରାକୁ ଏଠି ଆମେ ଯେଉଁଠି ଠିଆ ହେଇଛୁ, ଏଇଟା ହେଉଛି କୁଆଖାଇର ପଠା। ଆଉ ପଛପଟେ ଆପଣ ଦେଖୁଛନ୍ତି ଯେ ଗୋଟେ ପଟକୁ କୁଆଖାଇ ଯାଇଛି ହେରି ଆପଣ ଡାହାଣ ପଟକୁ, ଏବଂ ବାଁ ପଟେ ରହିଯାଇଛି କୁଶଭଦ୍ରା। ଆପଣ ଯଦି କହିବେ ଯେ କୁଶଭଦ୍ରା କାହିଁକି ପୋତି ହେଇଯାଉଛି ତା ମୁହାଣଟି ଏଇଠୁ, ଯେହେତୁ ଉତ୍ପତ୍ତି ସ୍ଥଳରୁ ବାହାରିଛି କୁଆଖାଇର ସେଡିମେଣ୍ଟ। ଭୁବନେଶ୍ୱର ଏତେ ବଡ଼ ଭୁବନେଶ୍ୱର ସହର, ଲକ୍ଷ ଲକ୍ଷ ଲୋକ ରହୁଛନ୍ତି ଏବଂ ଗଙ୍ଗୁଆ ନଈଟି ସମ୍ପୂର୍ଣ୍ଣ ଭାବରେ ଏଇ କୁଆଖାଇ ସହ କନେକ୍ଟ କରାଯାଇଛି। ତେଣୁ ଗଙ୍ଗୁଆ ବର୍ତ୍ତମାନ ଗୋଟେ ଡ୍ରେନେଜ୍ ଭଳି ସ୍ଥିତି ହେଲାଣି। ସବୁଯାକ ଭୁବନେଶ୍ୱର ବାସିନ୍ଦାଙ୍କର ଆବର୍ଜନା ନେଇକି ଏଇ ନଦୀକି ଆସୁଛି। ସେ ଯେତେବେଳେ ବୁଲିକି ଏଇଠୁ ଯାଉଛି ଟଙ୍କପାଣି ପଟକୁ ପାଣି ଗୁଡ଼ିକ, ତେଣୁ ବାମ ପାର୍ଶ୍ୱରେ ଗଦେଇ ଗଦେଇ ଯାଉଛି, ଯାହାର ଫଳରେ ଏଠି ବିଭିନ୍ନ ସେଡିମେଣ୍ଟ ଗଦା ହେଇ ଗୋଟେ ପଟେ ପୁରା ଢିପ ହେଇକି କୁଶଭଦ୍ରାଟି ପୋତି ହେଇଯାଇଛି, ଅନ୍ୟ ପଟରେ କୁଆଖାଇ ସେମିତି ଗଭୀର ହେଇକି ରହିଛି। କିନ୍ତୁ ଆମେ ଅନୁମାନ କରିପାରୁଛୁ, ଯେହେତୁ ଏଠି କୁଆଖାଇର ମଧ୍ୟ ଖନନ ହେଉଛି, ଏଠି ଗୋଟେ ଛୋଟିଆ ଡ୍ୟାମ୍ଟିଏ ହେଉଛି, ପାଣି ରିଜର୍ଭ ରହିବ ବୋଲି ଅନୁମାନ କରାଯାଉଛି। କୁଶଭଦ୍ରାର ବଞ୍ଚିବା ଆଶା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏଠି ରହିଛି। ଯଦି କୁଶଭଦ୍ରାକୁ ସଠିକ୍ ଭାବରେ ଖନନ କରାଯାଏ, ପରବର୍ତ୍ତୀ ସମୟରେ ଗୋଟିଏ ଡ୍ୟାମ୍ ରହୁଛି, ଭିଙ୍ଗାରପୁର ପାଖରେ ଡ୍ୟାମ୍ ହେଉଛି, ସେଠି ମଧ୍ୟ ପାଣି କିଛି ରିଜର୍ଭ ରହିବ। ତେଣୁ ଏଇ ମୁହାଣଟିକୁ ଯଦି ପାଖାପାଖି 10ରୁ 20 କିଲୋମିଟର ସଠିକ୍ ଭାବରେ ଖନନ କରାଯାଏ, ନିଶ୍ଚିତ ଭାବରେ କୁଶଭଦ୍ରା ବଞ୍ଚିବ ଏବଂ କୁଶଭଦ୍ରା ବଞ୍ଚିବା ପାଇଁ ଆମର ତ ସଂଗ୍ରାମ ଜାରି ରହିଛି। କୁଶଭଦ୍ରା ଆମ ରକ୍ତ ସହ ଜଡ଼ିତ, କୁଶଭଦ୍ରା ଆମ ଜୀବନ ସହ ଜଡ଼ିତ। ଯେହେତୁ ଆମେ ପ୍ରତ୍ୟେକଟି ଲୋକ ଚାଷୀ କୂଳ ସହ ଜଡ଼ିତ, ଆମର ଚାଷ ହେଲେ ହିଁ ଆମେ ଦୁଇ ପଇସା ରୋଜଗାର କରେ, ପେଟକୁ ଦାନା ମୁଠେ ନିଏ। ଆପଣ କହିପାରିବେ ବାଲିଅନ୍ତା ଠାରୁ ବାଲିପାଟଣା ଏବଂ ନିମାପଡ଼ା, ଗୋପ, ଏମିତିକି ବାଲିଘାଇ ଛଇତନା ପର୍ଯ୍ୟନ୍ତ ମଧ୍ୟ, ରାମଚଣ୍ଡୀ ପର୍ଯ୍ୟନ୍ତ ଯେଉଁଠି କୁଶଭଦ୍ରା ମିଶିଛି, ସେ ପର୍ଯ୍ୟନ୍ତ ଚାଷୀ କୂଳ ଉପରେ ନିର୍ଭର କରନ୍ତି। ଏ ଯେଉଁ 50 କିଲୋମିଟର ବ୍ୟାପ୍ତ କୁଶଭଦ୍ରା ରହିଛି, ବଞ୍ଚିପାରିବ କେବଳ କୁଶଭଦ୍ରା କାନ୍ଦୁଛି ପରିବାର ତାର ଆହ୍ୱାନ ଉଠାଉଛି। ଆପଣମାନଙ୍କର ସମର୍ଥନ ରହିଛି, ଆମକୁ ସମର୍ଥନ କରନ୍ତୁ। ଆମ ଆଭିମୁଖ୍ୟ ମଧ୍ୟ ଆଗକୁ ରହିଛି, ଆପଣମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମକୁ ଜାରି ରଖିବା, ସରକାରଙ୍କ ଉପରେ ଚାପ ପକାଇବା। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଶଭଦ୍ରା କାନ୍ଦୁଛି ପରିବାରର ଜଣେ ସଦସ୍ୟ, ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ, ପରିବେଶବିଦ ଏବଂ ୟୁଥ୍ ଇନଫ୍ଲୁଏନ୍ସର। ତ ଆଜି ଆମେ ଆସିଥିଲୁ କୁଶଭଦ୍ରା ନଦୀର ଉତ୍ପତ୍ତି ସ୍ଥଳକୁ ଦର୍ଶନ କରିବା ପାଇଁ ଯେ ଆକ୍ଚୁଆଲି ବାସ୍ତବିକ ପରିସ୍ଥିତି କ'ଣ ଆଉ କୁଶଭଦ୍ରାରେ ଏ ସମସ୍ୟା ଉପୁଜିଛି କାହିଁକି। କାରଣ ବିଗତ ଦିନରେ ଆମେ ଅନୁଭବ କଲୁ ଯେ କୁଶଭଦ୍ରା ନଦୀରେ ଜଳ ଯାହା ଥିଲା ଆଗରୁ, ଯେମିତି ଚିରସ୍ରୋତା ଥିଲା, ଜଳ ଆସୁଥିଲା, ତ ୟା ଦେହରେ ଜଷ୍ଟ ବର୍ଷା ପରେ ପରେ ଆଉ ଜଳର ପ୍ରବାହ ହିଁ ନାହିଁ। ଯଦି ପ୍ରବାହ ନାହିଁ, ଆମେ ଜାଣିଛେ ଗୋଟେ ଚିରସ୍ରୋତା ନଦୀ ଯେତେବେଳେ ଥାଏ ଆଉ ତା ଅବବାହିକାରେ ଯଦି ଜଳ ପ୍ରବାହ ଧୀରେ ଧୀରେ କମିଯାଏ, ସାଧାରଣ ଲୋକ ତ ବୁଝିପାରନ୍ତିନି ହଠାତ୍, କିନ୍ତୁ ଅନୁଭବ କଲା ବେଳକୁ ବି ଆଉ ହାତରେ ସମୟ ନଥାଏ, ବି ସମୟ ଗଡ଼ି ଯାଇଥାଏ। ତ ସେଇଟା ଆମେ ଦେଖିଛେ, ଆମ ଇତିହାସ କହେ ଯେ ଅନେକ ଅବବାହିକାରେ ଅନେକ ଯେଉଁ ଜନବସତି ଲୁପ୍ତ ହୋଇଯାଇଛି। ତାର କାରଣ ହେଉଛି ସେ ନଦୀ, କେବଳ ନଦୀ ଶୁଖିଯିବା ଯୋଗୁଁ। ତ ସେଇଭଳିଆ ଆଜି ଅବସ୍ଥା କୁଶଭଦ୍ରା ଆଜି ଆସି ପହଞ୍ଚି। ଆଉ ଏ ଅଞ୍ଚଳରେ ଆମର ଯେମିତି ବଡ଼ ବଡ଼ ଚାରିଟା ବ୍ଲକ ଅଛି, ବାଲିଅନ୍ତା, ବାଲିପାଟଣା, ନିମାପଡ଼ା, ଗୋପ, ଏ ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକ ଯେଉଁ ଅଛନ୍ତି, ଅନେକ ଲୋକ ଆଗରୁ ନଦୀ ଜଳ ଉପରେ ନିର୍ଭର, ମାନେ ତାଙ୍କ ଜୀବିକା ନିର୍ବାହ କରୁଥିଲେ। ଯେମିତି ଚାଷ ଉପରେ ହେଉ ବା ବଡ଼ ଏଗୁଡ଼ା ସବୁ ଚାଷ ଜମି ଏରିଆ ଗୁଡ଼ାକ, ବିଭିନ୍ନ ପ୍ରକାର ଫସଲ ବି ଉପଯୋଗ ହେଉଥିଲା। ତ ଆଜିକାଲି ଭଲ ପରିବା ଗଣ୍ଡେ ମିଳୁନି କି ଚାଷ ସେତେ ମାତ୍ରାରେ ହେଉନି। ତେଣୁ ଚାଷୀର ଜୀବିକା ପୁରା ନଷ୍ଟ ହେଇଗଲାଣି। ଲୋକ ଯଦି ବା ଏ ସମୟରେ ଦେଖୁଛନ୍ତି ଜମି ଶୁଖିଗଲାଣି ଯେ ବିକି ବାକିକିରି କେମିତି ମାନେ କିଛି ପଇସା ରୋଜଗାର କରିଦେବେ, କିନ୍ତୁ ତା ତୁଳନାରେ ମାନେ ଆହୁରି ନଷ୍ଟ ହେଇ ଚାଲିଛି ଜମି ଜମା ଗୁଡ଼ାକ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଜଳର ପ୍ରବାହ ନିହାତି ଦରକାର। ଆଉ ଏଥିରେ ବହୁତ ଗୁଡ଼ିଏ ଉଦ୍ଭିଦ, ଗୁଳ୍ମ ଏଗୁଡ଼ାକ ବି ମାନେ ଲୋପ ପାଇଗଲେଣି। ଆଉ ପିଲାବେଳେ ଆମେ ଯେଉଁ ସବୁ ଦେଖିଥିଲୁ ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ଜନ୍ତୁ, ଚଢ଼େଇ, କୀଟ ପତଙ୍ଗ, ଆଜିକାଲି ଦେଖିବାକୁ ସ୍ୱପ୍ନ। ଏଇ ଆ ଭିତରେ ଆସିଲା ବେଳକୁ ମୁଁ ଦେଖିଲି ଏ ଅବବାହିକାରେ ଏଠି ମୁହଁରେ କିଛି ମାନେ ଉଦ୍ଭିଦ ଅଛି, ପକେଟରେ ପୂରେଇକି ତାକୁ ନେଇକି ଗଲି, ଯେଉଁଗୁଡ଼ା ବୋଧହୁଏ ମୁଁ ଛୁଆବେଳେ ଦେଖିଥିଲି, ସେ ଆଜି ବି ନାହିଁ, ସେ ଏରିଆରେ ମିଳୁନି କେଉଁଠି। ତେଣୁ ଯଦି ଏଇଭଳିଆ ଛୋଟ ଛୋଟ ଜିନିଷ ଲୋପ ହେଇଗଲାଣି, ତ ହେଇପାରେ ଜନବସତି ଲୋପ ହେଇଯିବ। ତେଣୁ କୁଶଭଦ୍ରାକୁ ବଞ୍ଚେଇବା ନିହାତି ଜରୁରୀ। କୁଶଭଦ୍ରାର ଜଳଧାରାକୁ ପୁନର୍ବାର ଫେରି ପାଇବା ନିହାତି ଜରୁରୀ। ଆଜି ଆମେ ଦେଖିଲି ଯେ ତାର ଯେଉଁ ବାଙ୍କରୁ ଯେଉଁ ଉତ୍ପତ୍ତି ସ୍ଥଳରୁ ଯେଉଁ ଅଛି, ସେ ପ୍ରାୟତଃ ଧୀରେ ମାନେ ଗୋଟେ you turn ନେଇଯାଇଛି, ବଙ୍କେଇ ଯାଇଛି, ଯେଉଁଥିପାଇଁ ତାର ଜଳ ପ୍ରବାହ ଆଉ ଆସୁନାହିଁ। କାରଣ you turn ନେବା ଦ୍ୱାରା କ'ଣ ହେଲା, ଯେଉଁ ସ୍ରୋତଟା ଆସିଲା ସେ ଠେଲିକିରି ବାଲି ଗଦା କରିଚାଲିଲା ବା ଆବର୍ଜନା ଗଦା କରିଚାଲିଲା। ତେଣୁ ଧୀରେ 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 ତା ସ୍ରୋତ ବନ୍ଦ ହେଇଯାଇଛି। ତେଣୁ ମୋର ନିବେଦନ ରହିବ ସରକାରଙ୍କୁ, ଆଉ ଜନସାଧାରଣ ବି ଜାଗୃତ ହେବା ଦରକାର। ସମସ୍ତେ ଜାଣନ୍ତୁ, ବୁଝନ୍ତୁ ଏବଂ ୟା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ, ସରକାରଙ୍କ ପାଖରେ ନିବେଦନ କରନ୍ତୁ। ତେଣୁ ମୁଁ ବି ଆଗ୍ରହ କରିବି, ସରକାର ଏହା ପ୍ରତି ନିଶ୍ଚିତ ଦୃଷ୍ଟି ଦିଅନ୍ତୁ ଆଉ ଯଥାଶୀଘ୍ର ଏହାର ସମାଧାନ କରନ୍ତୁ। ନହେଲେ ଜନବସତି ଧୀରେ ଧୀରେ ଲୋପ ପାଇଯିବ ଆଉ ଜୀବଜନ୍ତୁ ଏଗୁଡ଼ା ସବୁ ପରିବେଶରେ ବହୁତ ଭୟଙ୍କର ପରିସ୍ଥିତି ଉପୁଜିବ। ଏଥିପାଇଁ ମୁଁ ପୁଣି ଆଉ ଥରେ ନିବେଦନ କରିବି। ଧନ୍ୟବାଦ।